ମା' ହେଉଛନ୍ତି ଈଶ୍ୱରଙ୍କ ବରଦାନ ଓ ଶୁଭଚିନ୍ତକ। ଗୋଟିଏ ସମୟର କଥା, ଗୋଟିଏ ଶିଶୁ ଜନ୍ମ ହେବାକୁ ଯାଉଥିଲା। ଜନ୍ମ ହେବାର କିଛି କ୍ଷଣ ପୂର୍ବରୁ ସେ ଭଗବାନଙ୍କୁ ପଚାରିଲା, ହେ ଈଶ୍ୱର, ମୁଁ ଏତେ ଛୋଟ ଯେ ନିଜେ କିଛି କରି ବି ପାରୁନାହିଁ, ହେଲେ ପୃଥିବୀ ପୃଷ୍ଠରେ ମୁଁ କିପରି ରହିବି? କୃପା କରି ମୋତେ ଆପଣଙ୍କ ପାଖେ ରହିବାକୁ ଦିଅନ୍ତୁ। ମୁଁ କୁଆଡ଼େ ବି ଯିବାକୁ ଚାହୁଁନାହିଁ। ଭଗବାନ କହିଲେ, ମୋ ପାଖରେ ବହୁ ଜଣ ଶୁଭଚିନ୍ତକ ଅଛନ୍ତି। ସେମାନଙ୍କ ମଧ୍ୟରୁ ମୁଁ ତୁମ ପାଇଁ ଜଣଙ୍କୁ ବାଛିଛି। ସେ ତୁମର ଧ୍ୟାନ ରଖିବେ। କିନ୍ତୁ ଶିଶୁଟି କହିଲା, ଆପଣ କୁହନ୍ତୁ, ଏହି ସ୍ୱର୍ଗରେ ମୁଁ କିଛି ବି କରୁନାହିଁ, ବାସ୍ କେବଳ ଗୀତ ଗାଉଛି, ହସୁଛି। ଖୁସିରେ ରହିବା ପାଇଁ ମୋର ଏତିକି ହିଁ ଯଥେଷ୍ଟ। ପୁଣି ଭଗବାନ କହିଲେ, ମୁଁ ଯାହାକୁ ତୁମ ପାଇଁ ବାଛିଛି, ସେ ତୁମ ପାଇଁ ସବୁବେଳେ ଗାଇବ ଆଉ ତୁମ ପାଇଁ ହସିବ ମଧ୍ୟ, ଏବଂ ତୁମେ ତାଙ୍କର ପ୍ରେମକୁ ଅନୁଭବ କରିପାରିବ ଓ ଖୁସିରେ ରହିବ। ପୁଣି ଶିଶୁଟି କହିଲା, ଆଉ ଯେତେବେଳେ ଲୋକମାନେ ସେଠାରେ କଥାବାର୍ତ୍ତା ହେବେ ତ ସେସବୁକୁ ମୁଁ କିପରି ବୁଝିପାରିବି? ମୋତେ ତ ସେମାନଙ୍କର ଭାଷା ବି ଆସିନାହିଁ। ଭଗବାନ କହିଲେ, ସେ ତୁମ ସହିତ ଖୁବ୍ ମଧୁର ସ୍ୱରରେ ଭଲରେ କଥା ହେବେ, ଆଉ ବହୁତ ଧୈର୍ଯ୍ୟ ଓ ସାବଧାନତାର ସହିତ ସେ ତୁମକୁ କଥା କହିବା ମଧ୍ୟ ଶିଖାଇବେ। ଏହାପରେ ଶିଶୁଟି କହିଲା, ଯେତେବେଳେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହିଁବି ତ କିପରି କରିବି? ଭଗବାନ କହିଲେ, ସେ ତୁମକୁ ହାତ ଯୋଡ଼ି ପ୍ରାର୍ଥନା କରିବା ଶିଖାଇବେ ଏବଂ ଏହିଭଳି ଭାବରେ ତୁମେ ମୋ ସହିତ କଥାବାର୍ତ୍ତା ହୋଇପାରିବ। ପୁଣି ଶିଶୁଟି କହିଲା, ମୁଁ ଶୁଣିଛି ପୃଥିବୀ ପୃଷ୍ଠରେ ବହୁତ ଖରାପ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କ ଠାରୁ ମୋତେ କିଏ ବଞ୍ଚାଇବ? ଏହା ଶୁଣି ଭଗବାନ କହିଲେ, ମୁଁ ଯାହାକୁ ତୁମ ପାଇଁ ପଠାଇଛି, ତାଙ୍କର ଜୀବନ ବିପଦରେ ପଡୁନା କାହିଁକି, ସେ ତୁମକୁ ନିଶ୍ଚୟ ବଞ୍ଚାଇବେ। ପୁଣି ଶିଶୁଟି କହିଲା, ହେଲେ ମୁଁ ସବୁବେଳେ ଦୁଃଖୀ ରହିବି, କାରଣ ମୁଁ ଆପଣଙ୍କୁ ଦେଖିପାରିବି ନାହିଁ। ଭଗବାନ କହିଲେ, ତୁମେ ଏହାର ଚିନ୍ତା କର ନାହିଁ, ତୁମର ଶୁଭଚିନ୍ତକ ତୁମକୁ ମୋ ବିଷୟରେ କହିବେ। ସେହି ସମୟରେ ସ୍ୱର୍ଗରେ ଅସୀମ ଶାନ୍ତି ଥିଲା, କିନ୍ତୁ ପୃଥିବୀ ପୃଷ୍ଠରୁ କାହାର କାନ୍ଦିବାର ଶବ୍ଦ ଆସୁଥିଲା। ଶିଶୁଟି ବୁଝିଗଲା କି ଏବେ ତାକୁ ଯିବାକୁ ହେବ। ଆଉ ସେ କାନ୍ଦି କାନ୍ଦି ଭଗବାନଙ୍କୁ ପଚାରିଲା, ହେ ଈଶ୍ୱର, ଏବେ ତ ମୋତେ ଏହିଠାରୁ ଯିବାକୁ ହେବ, କୃପା କରି ମୋତେ ସେହି ଶୁଭଚିନ୍ତକ ଜଣଙ୍କର ନାମ ତ କହିଦିଅନ୍ତୁ। ଭଗବାନ କହିଲେ, ତାଙ୍କର ନାମ ଜାଣି ତୁମେ କ'ଣ କରିବ? ସେ ତ ହେଉଛନ୍ତି ବହୁତ ମୂଲ୍ୟବାନ, ତାଙ୍କର ତୁଳନା ଆଉ କାହା ସହିତ କରିହେବ ନାହିଁ। ବାସ୍ ଏତିକି ମନେ ରଖିଥାଅ, ତୁମେ ତାଙ୍କୁ ମା ବୋଲି ସମ୍ବୋଧନ କରିବ। ସେ ହେଉଛନ୍ତି ତୁମର ଶୁଭଚିନ୍ତକ।